ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆମର ଦୈନନ୍ଦିନ କାମରେ ଆମର ଗୃହିଣୀମାନଙ୍କର ଏହି ପ୍ରେସରଟି କାମରେ ଆସିଥାଏ। ମୁଁ ଆଜି ସେଇ ପ୍ରେସରକୁ ନେଇ କିଛି ଭିଡ଼ିଓ ଦେଖେଇବି, ଆପଣମାନଙ୍କୁ କିଛି ଟ୍ରିକ୍ ଦେଖେଇବି। ଆପଣମାନଙ୍କୁ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଗୋଟେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ମୁଁ ସାଙ୍ଗମାନେ ଚେଷ୍ଟା କରିଥାଏ ଆପଣମାନଙ୍କୁ କିଛି ନୂଆ ନୂଆ ଟ୍ରିକ୍ କିମ୍ବା ନୂଆ ନୂଆ ରେସିପି କରି ଦେଖେଇବି। ତ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟ୍ରିକ୍ଟି କ'ଣ। ସାଙ୍ଗମାନେ, ସାଧାରଣତଃ ଏହି ରବରଟି ଯେତେବେଳେ ପ୍ରେସର କୁକରରେ ଢିଲା ହୋଇଯାଏ, ସେତେବେଳେ କ'ଣ ହୁଏ, ଏଇଥିରୁ ପାଣି ଭାତ କିମ୍ବା ଡାଲି ବସେଇଥିବା ତାହେଲେ ପାଣି ଏଥିରୁ ଲିକ୍ ହେଇଥାଏ। ତ ଏହାକୁ କ'ଣ କରିବେ ସାଙ୍ଗମାନେ, ଏହି ରବରକୁ ରୋଷେଇ କରିବାର କିଛି ସମୟ ପୂର୍ବରୁ ଏହାକୁ ଯଦି ଆମେ 5ରୁ 10 ମିନିଟ୍ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ଏମିତି ଫ୍ରିଜ୍ରେ ରଖିଦେବେ 5ରୁ 10 ମିନିଟ୍, ଫ୍ରିଜ୍କୁ ବନ୍ଦ କରିନେବେ। ଯେତେବେଳେ ଏହାକୁ ବ୍ୟବହାର କରିବେ, ଏହାକୁ ବାହାର କରିନେବା। ଏହି ପ୍ରେସରର ଚାରିପଟରେ ଏହାକୁ ଭଲ ଭାବରେ ଲଗାଇଦେଲେ ଏହି ପ୍ରେସରଟିରେ ପାଣି ଲିକ୍ ହେବ ନାହିଁ ଆଉ କିଛି ନଷ୍ଟ ମଧ୍ୟ ହେବ ନାହିଁ, ଆରାମସେ ସିଟି ଆସିଯିବ। ନମ୍ବର 1 ଟ୍ରିକ୍ ହେଲା। କେମିତି ଲାଗୁଛି ସାଙ୍ଗମାନେ ଏଇ ଟ୍ରିକ୍ଟି? ସହଜ ଉପାୟରେ ହୋଇଗଲା ନା ଆମର କାମ? ଏହାକୁ ଏମିତି ବନ୍ଦ କରିଦେବେ, ଜମା ପାଣି ଲିକ୍ ହେବ ନାହିଁ। ତ ଟ୍ରିକ୍ ନମ୍ବର 2, ଟ୍ରିକ୍ ନମ୍ବର 2 ସାଙ୍ଗମାନେ, ଆପଣମାନେ କ'ଣ କରନ୍ତି, ପ୍ରତ୍ୟେକ ଘରେ ଆମର ଭେଣ୍ଡି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି ବା ଭେଣ୍ଡି ଗୋଟିଏ ଭଲ ପରିବା। ଆମମାନଙ୍କୁ କ'ଣ ହୋଇଥାଏ, ଗୃହିଣୀମାନଙ୍କୁ କାଟିବା ପାଇଁ ବହୁତ ଖରାପ ଲାଗିଥାଏ, କାହିଁକି ଏଗୁଡ଼ିକ ଲାଳ ବାହାରିଥାଏ। ତ ଏହାକୁ କେମିତି କାଟିବେ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏହାକୁ ଏମିତି କାଟିଲେ ସବୁବେଳେ ଦେଖନ୍ତୁ ଲାଳ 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 ହୋଇଥାଏ। ଏହାକୁ ଏମିତି କାଟିଲା ବେଳେ ଲାଳ ଲାଳ ହୋଇଥାଏ, କାଟିବାକୁ ଭଲ ଲାଗେ ନାହିଁ। ଏହାର ଗୋଟିଏ ସଲ୍ୟୁସନ୍ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, କାଟିଲେ ଆଉ ଜମା ଲାଳ ବାହାରିବ ନାହିଁ। ଲାଳ ତ ବାହାରିବ, କିନ୍ତୁ ଏଇଥିରେ ଛିପି ଛିପି ହେଇ ରହିବ ନାହିଁ। ଏହାକୁ କ'ଣ କଲେ, ଏହି ଯେଉଁ ଛିପଛିପା ଅଂଶଟି ଏଇ ଯେଉଁ ଚାକୁରେ ଦେଖନ୍ତୁ କେମିତି ସବୁ ରହିଛି, ଏହା ଆଉ ହେବ ନାହିଁ। ଏହାକୁ କ'ଣ କରିବେ ସାଙ୍ଗମାନେ, ଗୋଟେ ଫାଳେ ଲେମ୍ବୁକୁ ଏମିତି ନେବେ, ଏହାର ଦୁଇ ପାର୍ଶ୍ୱରେ ଏମିତି ଲଗାଇଦେବେ। ଚାକୁ କିମ୍ବା ପନିକି ଯିଏ ଯେଉଁଥିରେ ବି ବ୍ୟବହାର କରି କାଟୁଛନ୍ତି, ଏହାର ଦୁଇ ପଟକୁ ଏମିତି ଲଗାଇଦେବେ। ଯଦି ପନିକିରେ କାଟୁଛନ୍ତି ତାହେଲେ ପନିକିର ଦୁଇ ପାଖରେ ଲଗାଇବେ, ଯଦି ଚାକୁରେ କାଟୁଛନ୍ତି ତାହେଲେ ଏହାର ଦୁଇ ପାଖରେ ଏହାକୁ ଏମିତି ଲଗାଇଦେବେ। ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଟା ତ କାଟିଥିଲି, ଲାଳ ଲାଳ ଲାଗିଥିଲା, ସେ ଛିପଛିପାପଣ ରହିଥିଲା, କିନ୍ତୁ ଏହାକୁ ଦେଖନ୍ତୁ ମୁଁ କାଟୁଛି, କେତେ ସୁନ୍ଦର ଆରାମରେ ଆମର କାଟି ହୋଇସାରୁଛି, ଜମା ଏଇଥିରେ ଲାଗୁନାହିଁ, ଆରାମରେ କାଟି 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 ହେଇସାରୁଛି। କେମିତି ଲାଗିଲା ସାଙ୍ଗମାନେ ମୋର ଏଇ ଟ୍ରିକ୍ଟି? ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଯଦି ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଥାଏ ଆଜିର ଏ ଭିଡ଼ିଓଟି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟିଏ ନୂଆ ରେସିପିରେ କିମ୍ବା ଆଉ ଗୋଟିଏ ନୂଆ ଟ୍ରିକ୍ ନେଇ। ତ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କାଟି ପୁରା ରଖିଦେଇଛି। ଜମା ମୋ ଚାକୁରେ କିମ୍ବା ମୁଁ ଚାକୁରେ ତ କାଟିଥିଲି, ଚାକୁରେ ଜମା ମୋର ଲାଳ ଅଂଶଟି ଲାଗିନାହିଁ, ପୁରା ପରଫେକ୍ଟ କାଟି ଦେଇଛି।